ଏଠିକି ଆସିଲୁ, ଏଠିକି ଆ।
କଣ କୁହ ବାବୁ?
ତତେ ଡାକିଲି ଶୁଭୁନି? ଏଠିକି ଆ ପରା କହିଲି।
କଣ କହୁନ ବାବୁ?
ତୁ ମୋ ଉପରେ ରାଗିଲୁ ନା?
ନାଇଁ ତ ବାବୁ, ମୁଁ କାହିଁ ତମ ଉପରେ ରାଗିବି?
ତୁ ଖାଲି ରାଗିନୁ, ମୋ କଥା ତତେ ବହୁତ କଷ୍ଟ ଦେଇଛି, ଆଉ ଯୋଉଥିପାଇଁ କି ତୁ କାନ୍ଦୁଛୁ।
କି କଥା? ମୁଁ କାହିଁ କାନ୍ଦିବି ବାବୁ? କାନ୍ଦିଲେ ଆଖିରେ ଲୁହ ଆସନ୍ତାନି ବାବୁ? ଏଇ ଦେଖୁନ, ମୋ ଆଖିରେ କଣ ଲୁହ ଅଛି, ଦେଖ ବାବୁ।
ଲିପା, ମଣିଷ ଜୀବନରେ ଏମିତି କିଛି କଷ୍ଟ ଅଛି ଯୋଉ କଷ୍ଟକୁ ସେ କାହାକୁ ଦେଖେଇ ପାରେ, ଆଉ ତା ମନ ଭିତରେ ସେ ଗୁମୁରି ଗୁମୁରି କାନ୍ଦେ, ଆଉ ନିଜକୁ ନିଜକୁ ସେ ଏତେ କଷ୍ଟ ଦିଏ ଯେ ତା ଆଖି ଲୁହକୁ ସେ କାହାକୁ ଦେଖେଇ ପାରେନି। ଠିକ ସେମିତି ମୋ ମୁହଁକୁ ଅନେଇଲୁ, ମୋ ମୁଣ୍ଡ ଛୁଇଁଲୁ, ମୁଁ ଯେମିତି ମୋ କଷ୍ଟକୁ ଛାତି ଭିତରେ ଚାପି ରଖି ଗୁମୁରି ଗୁମୁରି କାନ୍ଦୁଛି, ତୁ ବି ମୋ ଲୁହକୁ ଦେଖି ନ ପାରି ସେମିତି କାନ୍ଦୁଛୁ ନା?
ନାଇଁ ତ। ହେ ବାବୁ, ତମର କଣ ହେଇଛି? ତମେ ଏମିତି ଛୁଆଙ୍କ ପରି କାନ୍ଦୁଛ କାହିଁକି?
କିଛି
ନାଇଁ କୁନି ବାବୁ, ତମେ ଏମିତି କାନ୍ଦି ପାରିବନି। ତମେ କାନ୍ଦିଲେ ମୁଁ ବିଲକୁଲ ବି ସହିପାରିବିନି ବାବୁ। ମୁଁ ସତ କହୁଛି, ମୁଁ ବି କାନ୍ଦି ପକେଇବି।
ଏ ଅଭଦ୍ର, ତୋର ଏତେ ସାହସ, ଏ ଘର ଚାକରାଣୀ ଏ ଘର ମାଲିକ ପ୍ରେମ କରୁଛୁ?
ବୋଉମା!
ନାଇଁ ନାଇଁ ଭାଉଜ, ତମେ ଲିପାକୁ ସେମିତି କିଛି କୁହନି।
ତମ ଚୁପ କର। ତମ ଚରିତ୍ର କଣ ମୁଁ ଭଲ ଭାବରେ ଜାଣିଛି। ଯୋଉ ଝିଅକୁ ଦେଖିଲ ତାପରେ ଖରାପ ନଜର ପକେଇଲ।
ବୋଉମା, କୁନି ବାବୁ, ତମେ ଭୁଲ ବୁଝୁଛ। କୁନି ବାବୁ, ତମେ ଏମିତି କଣ କହୁଛ?
ତମ କୁନି ବାବୁ କଣ ତାର ପ୍ରମାଣ ମୁଁ ନିଜେ କହିବି। ତମ କୁନି ବାବୁ ରାସ୍ତା ଉପରେ ଝିଅମାନଙ୍କୁ ଦେଖିଲେ ତାକୁ ଲଙ୍ଗଳା କରିବାକୁ ଆଗେଇ ଆସନ୍ତି।
ଚୁପ୍ କର ବୋଉମା। ମୋ ଆଗରେ କୁନି ବାବୁକୁ ଏମିତି କଥା ତମେ କହିପାରିବନି।
ଆଚ୍ଛା, ଚରିତ୍ର ପୁରୁଷ ରାମଚନ୍ଦ୍ର ତ କଣ? ଅରମାନ, ମୁଁ ସତ କହୁଛି କି ମିଛ କହୁଛି ଲିପାକୁ ଟିକେ ଶୁଣେଇ ଦିଅ। ତମ ଚରିତ୍ର ବାବଦରେ ଲିପାକୁ ଟିକେ ବୁଝାଇ ଦିଅ। ଦେଖ କେମିତି ଚୋରଙ୍କ ପରି ମୁହଁକୁ ତଳକୁ ପୋତିକି ଠିଆ ହେଇଛି। ଏମିତି ଚରିତ୍ର ଆଙ୍କର ଦେଖ।
କିଏ କଣ ମୁଁ ଜାଣିନି ବୋହୁମା, କିନ୍ତୁ ମୁଁ ମୋ କୁନି ବାବୁଙ୍କୁ ଭଲ ଭାବରେ ଜାଣିଛି।
ଆରେ ଆରେ, ଜାଣିବୁନି କେମିତି? ପ୍ରେମ କରୁଛ ଯେତେବେଳେ ଦୁହେଁ ଦୁହିଁଙ୍କୁ ତ ଭଲ ଭାବରେ ଜାଣିଥିବ। ଛି ଛି ଛି, ବାହାର ଝିଅଙ୍କ ସହିତ ଯାହା କରୁଥିଲ କରୁଥିଲ, ଶେଷରେ ଘରର ଚାକରାଣୀଟାକୁ ବି ଛାଡ଼ିଲନି।
ସେମିତି କୁହନି ବୋଉମା, ମା ଶୁଣିଲେ ତାଙ୍କ ଜୀବନ ଛାଡ଼ିଯିବ।
ଏଇ, ମାକୁ ଯଦି ଏତେ ଡର ତାହେଲେ ପ୍ରେମ କରୁଛୁ କାହିଁକି? ଏମିତି ଚୋରା ପ୍ରେମ କରି ଯେତେବେଳେ ପେଟରେ ଛୁଆ ରହିଯିବ, ସେତେବେଳେ ବ୍ଲାକମେଲିଂ କରି ଅରମାନକୁ ବାହାଇ ଘର ମାଲିକ ହେଇଯିବ।
ନାଇଁ ବୋଉମା, ସେମିତି କୁହନି, ତମକୁ ପାପ ଲାଗିବ।
ଭାଉଜ, ତମର ଯାହା କହିବାର ଅଛି ତମେ ମତେ କୁହ, ହେଲେ ଲିପାକୁ ତମେ ସେମିତି କିଛି ବି କୁହନି।
ମୁଁ କିଛି କହିବିନି, ଯାହା କହିବେ ତମ ଭାଇ କହିବେ।
ଭାଉଜ,
ଆଜି ଆୟୁଷ ଆସନ୍ତୁ, ତାଙ୍କ ସାନ ଭାଇର ଲଭ ଷ୍ଟୋରିଟା ସିଏ ବି ଜାଣନ୍ତୁ, ଆଉ ସିଏ ବି ଜାଣନ୍ତୁ ଯେ ତାଙ୍କ ସାନ ଭାଇଟା କେତେ ଚରିତ୍ରବାନ ଆଉ ଏ ଘର ଚାକରାଣୀଟା କେତେ ସତୀ ସାବିତ୍ରୀ। ଆସନ୍ତୁ।
ଭାଉଜ, ମୁଁ ତମ ହାତ ଯୋଡୁଛି, ତମେ ଭାଇକି କିଛି ବି କହିବନି, କାହିଁକିନା ତମେ ଯଦି ଏ କଥା କହିବ ତାହେଲେ ଭାଇ ସତ ବୋଲି ଭାବିବ।
ସତ ଭାବିବେ କଣ, ଏଇଟା ହିଁ ସତ।
ନାଇଁ ଭାଉଜ।
ତମେ ଏ ଘର ଚାକରାଣୀକୁ ପ୍ରେମ କରି ଏ ଘର ମାନ ମର୍ଯ୍ୟାଦାକୁ ମାଟିରେ ମିଶେଇ ଦେବାକୁ ବସୁଛ। ଆସନ୍ତୁ ମୋ ଭାଇ।
ତମେ ଜାଣିନ ବୋଉମା, କୋଉଠି ମୁଁ ଜନ୍ମ ହେଇଛି ମୁଁ ଜାଣିନି, ମୋ ବାପା ମାଙ୍କୁ ମୁଁ ଦେଖିନି, ହେଲେ ଏଇ ଘରେ ମୁଁ ଛୋଟରୁ ବଡ ହେଇଛି, ଏଇ ଘରେ ମୋ ଆଖି ଫିଟିଛି, ଏଇ ଘରେ ମୁଁ କଥା କହିବା ଶିଖିଛି, ଆଉ ଏ ଚଟାଣ ଉପରେ ମୁଁ ଚାଲିବା ଶିଖିଛି। ଲୋକେ ମନ୍ଦିର ଯାଆନ୍ତି, ଭଗବାନ ଭଗବାନ ବୋଲି ଡାକନ୍ତି, ହେଲେ ଏ ଘର ମୋ ପାଇଁ ମନ୍ଦିର। ଏଇମାନେ ହଉଛନ୍ତି ମୋ ପାଇଁ ଭଗବାନ। ଏମିତି ପବିତ୍ର ସମ୍ପର୍କରେ ତମେ କଳଙ୍କ ଲଗାଅନି ବୋଉମା, ନହେଲେ ତମକୁ ପାପ ଲାଗିବ।
ଆରେ ବାহ, ପାପୀ ମାନଙ୍କୁ ପାପ ଲାଗୁନି, ମୁଁ ସତ କଥା କହିଥିଲେ ମତେ ପାପ ଲାଗିଯିବ।
ଭିତରକୁ ଚାଲ। ଭାଉଜ, ଭାଉଜ, ପ୍ଲିଜ, ତମେ ପଦ କିଛି
କୁନି ବାବୁ, ପୁଅ ଟିକେ।
କହିଲା, ଭିତରକୁ ଚାଲ। ଯା କହୁଛି, ଏଇ ଚାଲ। ଆଉ କେବେ ମୋ ସାମ୍ନାକୁ ଆସିବୁନି। ଆଜିରୁ ତୋର ମୋର କିଛି ବି ସମ୍ପର୍କ ନାହିଁ। ତୋର ଯଦି ଛାଇ ବି ମୋ ଉପରେ ନ ପଡ଼େ। ଯା, ଚାଲ।
ଠିକ ଅଛି କୁନି ବାବୁ, ମୋ ଛାଇ ବି କେବେ ତମ ଉପରେ ପଡ଼ିବନି। ତମେ ସେମିତି ପବିତ୍ର ହେଇକି ଥାଅ। ହେଲେ ମୋ ଭଗବାନଙ୍କ ନାଁରେ ମୁଁ ପଦେ ନିନ୍ଦା ବି ଶୁଣିପାରିବିନି, କେବେ ବି ଶୁଣିପାରିବିନି ବାବୁ। ମୁଁ ସତ କହୁଛି ବାବୁ, ଆଉ ଏଠିକି ମୁଁ କେବେ ବି ଆସିବିନି, କେବେ ବି ଆସିବିନି ବାବୁ, କେବେ ବି ଆସିବିନି।
ଭାଉଜ, ସେଦିନର କଥାକୁ ଭୁଲି ଯାଇ ତମେ କଣ ମତେ କ୍ଷମା କରିବ?
ଏ ଜନ୍ମରେ ବି ନୁହଁ। ଯେତେ ଦିନ ଯାଏ ଛାତିରେ ଦାଗଟା ରହିଥିବ, ସେତେ ଦିନ ଯାଏ ସେଦିନ ସେ ଭୟଙ୍କର ଦୃଶ୍ୟଟା ଭୁଲିବା ମୋ ପାଇଁ ଅସମ୍ଭବ। ଆଜି ରାତିରେ ଶୋଇଲା ବେଳେ ସେଦିନର କଥାଟା ମନେ ପଡ଼ିଗଲେ ମୁଁ ଚମକି ଉଠେ। ମତେ ଲାଗେ ଯେମିତି ଗୋଟେ ଡାହାଳ କୁକୁରଟା ମୋ ଆଡ଼କୁ ମାଡ଼ି ଆସୁଛି, ମତେ ସେ ରାମ୍ପି ଭିତରେ ଖେଳିମେଳି କରିଦେବ। ମନେ ଅଛି? ମନେ ଅଛି ଅରମାନ? ସେଦିନ ତମ ପାଦ ତଳେ ପଡ଼ି କେତେ ନେଉଳ ହେଇଥିଲି, କେତେ ବିକଳ ହେଇ କହିଥିଲି, ମୋର ଭୁଲ ହେଇଯାଇଛି, ମତେ ଛାଡ଼ିଦିଅ, ମୋର ଭୁଲ ହେଇଯାଇଛି। ସେଦିନ ତମେ ମତେ ଛାଡ଼ିଦିଅ। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ଗୋଟାଏ ଦିନ ବି ଶାନ୍ତିରେ ଶୋଇପାରିନି। ଆଉ ଯେତେବେଳେ ତମେ